ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପାଣି ଟାଙ୍କିରେ ଭାସୁଛି ବନ୍ୟଜନ୍ତୁର ମୃତଦେହ। ସରକାରୀ ଲାଇନ ପାଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଗାଁ ମୁଣ୍ଡରେ ନିର୍ମାଣ ହୋଇଥିବା ପାଣି ଟାଙ୍କିରୁ ବିଶୁଦ୍ଧ ପାଣି ପାଇପ୍ ସାହାଯ୍ୟରେ ଯୋଗାଇ ଦିଆଯାଇଛି। ଏହା କେତେ ସୁରକ୍ଷିତ ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଜଲାଲପୁର ପଞ୍ଚାୟତରେ। ଦୀର୍ଘଦିନ ହେବ ଏହି ଟାଙ୍କି ନିର୍ମାଣାଧୀନ ରହିଛି। ତରବରିଆ ଭାବରେ ଏହି ଟାଙ୍କିରୁ ଲୋକଙ୍କ ବ୍ୟବହାର ପାଇଁ ପାଇପ୍ ଯୋଗେ ଗାଁକୁ ସଂଯୋଗ କରାଯାଇଛି। ଆଜି ସକାଳୁ ଲୋକେ ଟ୍ୟାପରୁ ପାଣି ବ୍ୟବହାର ପାଇଁ ନେବାକୁ ଆସିଥିଲେ। ପାଣି ଗନ୍ଧ ହେବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ବହୁତ ଖୋଜାଖୋଜି କଲା ପରେ ଲୋକେ ଅଧା ନିର୍ମିତ ପାଣି ଟାଙ୍କି ଦେଖିଥିଲେ। ପାଣି ଟାଙ୍କିରେ ଏକ ବନ୍ୟଜନ୍ତୁ ମରି ଫୁଲି ଯାଇଥିବା ଦେଖିବାକୁ ପାଇଥିଲେ। ପାଣି ଟାଙ୍କିରେ ଜନ୍ତୁଟି ମରି ଫୁଲିଗଲାଣି। ଅନ୍ୟପଟେ ସେହି ପାଣି ଲୋକେ ବ୍ୟବହାର କରୁଛନ୍ତି। କଣ୍ଟ୍ରାକ୍ଟରର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା କଥା ଗ୍ରାମବାସୀ କହିଛନ୍ତି।